ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିଲା ବଡ଼ ଝଟକା, ବୁମ୍ରା ଖେଳିବେନି ଆଇପିଏଲ। ମୁମ୍ବାଇର ବୋଲିଂ ଲାଇନ୍ ହେଲା ଦୁର୍ବଳ। ଆଇପିଏଲ 2023 ଆରମ୍ଭ ହେବାକୁ ଆଉ ମାତ୍ର ଗୋଟିଏ ମାସ ବାକି ଅଛି। ଏହା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଏକ ବଡ଼ ଧରଣର ଅସୁବିଧାର ସମ୍ମୁଖୀନ ହୋଇଛି। ଏକ ସ୍ପେଶାଲ ରିପୋର୍ଟ ଅନୁଯାୟୀ ଭାରତର ତାରକା ଫାଷ୍ଟ ବୋଲର ଜସପ୍ରୀତ ବୁମ୍ରାଙ୍କୁ ଚଳିତ ଆଇପିଏଲ 2023ରୁ ବାଦ୍ ଦିଆଯାଇଛି। କେବଳ ଏତିକି ନୁହେଁ, ଆଗାମୀ 6 ମାସ ପାଇଁ ବୁମ୍ରା ଫେରିବା ମଧ୍ୟ କଷ୍ଟସାଧ୍ୟ ହେବ। ପିଠି ଯନ୍ତ୍ରଣା ପାଇଁ ବୁମ୍ରା 8 ମାସ ଧରି ଦଳ ବାହାରେ ଅଛନ୍ତି। ଏଥିସହିତ ବୁମ୍ରା ନିକଟରେ ନିଜର ବ୍ୟାକ୍ ସର୍ଜରୀ କରିବାକୁ ଯାଉଛନ୍ତି। ଏହି ଆଘାତ କାରଣରୁ ବୁମ୍ରା ଗତବର୍ଷ ଏସିଆ କପ୍ ଏବଂ ଟି20 ବିଶ୍ୱକପ୍ ଖେଳିପାରିନଥିଲେ। ଏଥିସହିତ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚିବ ପ୍ରାୟ ନିଶ୍ଚିତ ହୋଇଯାଇଛି। ଏଭଳି ପରିସ୍ଥିତିରେ ବୁମ୍ରା ଡବ୍ଲ୍ୟୁଟିସି ଫାଇନାଲରେ ମଧ୍ୟ ଖେଳିପାରିବେ ନାହିଁ। ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏଇଥର ମୁମ୍ବାଇ ପାଇଁ ଆଇପିଏଲ୍ ଖେଳିବା ଜସପ୍ରୀତ ବୁମ୍ରାଙ୍କ ପକ୍ଷେ ଅସମ୍ଭବ ଅଟେ। ତେବେ ଆପଣମାନଙ୍କୁ ବୁମ୍ରା କେମିତି ଲାଗନ୍ତି, କମେଣ୍ଟ କରି ଜଣାଇବେ।